ଚଞ୍ଚଳ ନଈଟେ ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆରେ ଡେଙ୍ଗୁ, ଆରେ ଚଙ୍ଗୁ, ଚାଲ ଚାଲ, ଭୋକ ହେଲାଣି, ଜଲ୍ଦି ଲଞ୍ଚଟା କରିଦେଇକି ଆସିବା ଆଉ। ହଉ, ଚାଲ ଚାଲ। ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, ସେଠି ସେ ଟୋକାଟା ରୋମାଣ୍ଟିକ ଭିଡିଓ ଦେଖି କେମିତି ନାଳେଇ ଯାଉଛି। ତାହେଲେ ତ ବଢିଆ ହେଲା ଆଉ, ତାହେଲେ ଆଜି ଏଇଠି ଦାନାଟା ବାଡେଇଦବା ଆଉ। ହଁ, ଠିକ କହିଛୁ, ଆମେ ବି ଭିଡିଓ ଦେଖିବା, ତା ସହିତ ଦାନାଟା ବାଡେଇଦବା ଆଉ। ଜାଇଲୁ, ତୁ ବି ଶଳା ତାରି ଭଳିଆ ପ୍ରକାଣ୍ଡ ନାଳୁଆ। ନାଇଁ ମ, ଭିଡିଓଟା ଦେଖିକି ଲଞ୍ଚ କରିବା କଥା କହୁଥିଲୁ ନା ଆଉ। ହଁ, ହଉ, ଚାଲ ଚାଲ, ଜଲ୍ଦି ଚାଲ। ହଁ।
ତୁ
ଫୁସ୍ ଫୁର୍। କୁଆଡୁ ହେଲେ ଏ ବାଳ ମଶାଟା ରଖେଇ ବସେଇ ଦଉନାହାନ୍ତି। ଛି। ଫୁସ୍ ଫୁସ୍। ଆଉ ବସେଇ ହବନି। ଏ ବୋଉ, ମଶା ଧୂପଟା ଲଗେଇବୁ ଟି।
ହଁ, ଯାଉଛି ଏବେ ବସିକି ରୋମାଣ୍ଟିକ ଭିଡିଓ ଦେଖିବି।
ଚଞ୍ଚଳ ନଈଟେ ମୋ ଚଗଲା ଦରିଆ।
ଏ ସାଙ୍ଗ, ପଳେଇଆ ରେ, ସେପଟେ ବୁଢୀ ଧୂଆଁ ଛାଡିଲାଣି, ମରିଯିବୁ ରେ, ଜଲ୍ଦି ପଳେଇଆ। ଏ ରହ ମ, ମୋର ପେଟ ପୁରିନି, ମୁଁ ଆଉ ଟିକେ ରକ୍ତ ପିଇକି ଯିବି। ତୁ ପେଟେ ପିଇ ଦେଇଛୁ ବୋଲେ ତୋର ଚେର ବାହାରି ପଡୁଛି ନାଇଁ ରେ? ହଉ ରେ ଶଳା, ତୁ ସେଠି ମରୁଥା, ମୁଁ ଯାଉଛି। ନାଇଁ ନାଇଁ ସାଙ୍ଗ, ଆଉ ଟିକେ ଟିକେ, ମୁଁ ଯାଉଛି ଯାଉଛି।
ଫୁସ୍ ଫୁସ୍ ଫୁର୍। ମଶାଟା ତ ହଉଛନ୍ତି ଆଜିକାଲି, ମଶା ଯେମିତି ହଉଛନ୍ତି ପୁରା ମଣିଷକୁ ଟେକିକି ଉଠେଇ ନେଇଯିବେ। ଭିଡିଓ ଟିକେ ବି ଶାନ୍ତିରେ ଦେଖେଇ ଦଉନାହାନ୍ତି। ହଇଜା ହୁଅନ୍ତାନି ଏଇ ମଶା ବଂଶକୁ। ଛି।
ସାଙ୍ଗ ସାଙ୍ଗ, ଦେଖିଲୁ ସେଠି ଗୋଟେ ଗୋରା ଟୋକାଟା କେମିତି ଘାସ ଉପାଡୁଛି। ଆଲୋ ହଁ ଆଲୋ, ସେ ଟୋକାଟା ପୁରା ପୁରା ହଟ ହେଇଛି ଆଉ। ତାହେଲେ କଣ କହୁଛୁ, ଏଇଠି ଦାନାଟା ବାଡେଇ ଦବା? ହଁ, ଆଉ ଡେରି କରନି, ମୁଁ ଆଉ ରହିପାରୁନି। ହଉ।
ଏ ବାଡ଼ିଖିଆ ମଶାଟା କ'ଣ ହଉଛନ୍ତି କିରେ? କାଣ୍ଡି କାଣ୍ଡି ଖାଲି କାମୁଡୁଛନ୍ତି। ଏ ମଶା ମାନଙ୍କୁ ଟିକେ ପାନେ ଦବାକୁ ପଡିବ ଆଉ।
କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଆଡୁଆ ଫାଶ।
ଆରେ ଏଠି କେମିତି ହେଇଛୁ କିରେ? କଣ ଦେଖିପାରୁନୁ କି, ଗୋଟେ ରୋମାଣ୍ଟିକ ସିନ୍ ଚାଲିଛି ପରା। ସାଙ୍ଗ, ଦେଖ ଦେଖ, ସେଟା ପୁଣି ଆଜି ଗୋଟେ ଭିଡିଓ ଦେଖି ପୁରା ନାଳ ହେଇଗଲାଣି ଆଉ। ହଁ, ସେମାନେ ତ ମଣିଷ ପିଲା, ଯାହା ଚାହିଁବେ ତା କରିପାରିବେ। କାଇଁ ସେମାନେ କଣ ମୁଣ୍ଡେ? ତାଙ୍କ ମନ ମନ, ଆମ ମନ ବୃନ୍ଦାବନ। ଆଁ? ଆଚ୍ଛା କହିବୁଟି, ତୋର କଣ ଦେଖିବାକୁ ଇଚ୍ଛା? ନାଇଁ, ଆମ ଜାତି ଭାଇଙ୍କର କଣ ଗୋଟେ ନୂଆ ଫିଲ୍ମଟେ ବାହାରିଛି ମକ୍ଷୀ, ସେଇ ଗୋଟା ଦେଖିବାକୁ ଇଚ୍ଛା ଥିଲା ଆଉ। ଓ, ଏଇ କଥା, ଦେଖ ଏବେ କଣ ହଉଛି। ଏ ଯାଦୁ, କାଛୁ, କୁଣ୍ଡିଆ, ଆସବ ଜଲ୍ଦି, ଗୋଟେ ମୋବାଇଲ ଉଠିବାର ଅଛି, ଜଲ୍ଦି ଆସ।
ଗଲେ ମିଶି ଦେ ତୁ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ।
ଆବେ ଗଛକୁ ଚୁଚୁମା ଭଳିଆ ଚୁଚୁଞ୍ଚୁ କଣ କିରେ?
କାଇଁ, ମୁଁ ତମର ଚୁଚୁମୁଚି, ତମର କାଇଁ ଫାଟୁଛି?
ଆଗ ନିଜ ତଳ ନିଜ ସମ୍ଭାଳ, ପରକୁ କଣ କହୁଛ? କିଓ ଭାଇ, ତାଳ ତ ଗଛ ଉପରୁ ପଡେ, ତମର କଣ ତଳୁ ଗଳୁଛି? ପଳଉଛ କୁଆଡେ? ରହିଯା ରହିଯା, ତାଳଟା ଦିଅ, ମୁଁ ଖାଇକି ଯିବି। ଆରେ ସେଇଠି ତ ଗୋଟେ ଭଲ ଜାଗା ଅଛି, ଆଉ ଚାଲ। ହଁ, ଏଇଟା ହଉଛି ବଢିଆ ଜାଗା। ଏଇଟା ଆଜି ମନ ଖୁସି କରିକି ରୋମାଣ୍ଟିକ ଭିଡିଓ ଦେଖିବି।
ଅଧା ଅଧୁରା କାହାଣୀ ଆଜି ପୁରା କରିଯା ତୁ।
ଆରେ ଏ ବାଳ ମଶା ପୁଣି କୁଆଡେ ଆଇଲେ? ଏ ମୋ ଫୋନ, ମୋ ଫୋନ କୁଆଡେ ମଶା ମାନେ ଭିଡ଼ିଲେଣି। ହେ ହେ, ରୁହ ରୁହ, ମୋ ଫୋନ ଦିଅ, ଫୋନ ଦିଅ।
ଏଇ, ଆମେ ତ ଫୋନ ଚୋରି କରିନୁ ହେଲା। ଭିଡିଓ ଦେଖି ସାରିଲା ପରେ ଆମ ଆଡ୍ଡାକୁ ଆସିକି ଫୋନ ନେଇଯିବୁ, ଓକେ?
ହେଲେ କଣ କରିବି, ମୋ ଫୋନ କୁଆଡେ ଗଲା? ଏ ବାଳ ମଶା ରଖେଇ ବସେଇ ଦେବେନି। ଯାହା ହଉ ଭଗବାନ, ମୁଁ ତମକୁ 10 ଟଙ୍କାର ଭୋଗ ବାଡ଼େଇବି। ମୋ ଫୋନ କଣ ହେଇଥାନ୍ତା, ମୋ ଅବସ୍ଥା କଣ ହେଇଥାନ୍ତା ମୋ ଜୀବନର।
ଏ ଶଳା ମଶା ରଖେଇ ବସେଇ ଦେବେନି, କାନ ଫାଟେଇ ବସେଇ।
ହଁ ହଉ, କେତେ କାମୁଡୁଛ କାମୁଡ଼। ହେ ଶଳା କମଳ ଭିତରେ ମଶା, ମୁଁ ଆଉ ଯିବି କୁଆଡ଼େ? ହଁ ହଉ, ତମେ ଆଉ ଯିବ କୁଆଡ଼େ? କମଳ ଭିତରେ ମଶା, ଆଉ ଯିବ କୁଆଡ଼େ? ଆଜି ଯଦି ତୁମକୁ ତୁମ ବୋପା ବାହାଘର ନ ଦେଖେଇଛି, ମୋ ନାଁ ବି ଟୁକୁନା ନୁହଁ।
ପ୍ଲିଜ ଟିକେ ଦୟା କର, ମତେ ଛାଡ଼ି ଦିଅ। ମୋର ପୁଣି ଘର ସଂସାର ଅଛି ନା ନାହିଁ?
ତମକୁ ଆଜି ଜମାରୁ ଛାଡ଼ିବିନି। ମତେ କେମିତି କଲବଲ କରିଥିଲ, ମଶା ପୁଣି ଦେଖୁଛନ୍ତି ମୋବାଇଲ।
ଦୟାକରି ତମେ ପାରୁଛ ଯଦି ଶୀଘ୍ର ମତେ ଦଳିକି ମାରିଦିଅ, କିନ୍ତୁ ଏମିତି କଲବଲ କରନି ଲୋ।
ନାଇଁ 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 ନାଇଁ, ତତେ ମୁଁ ଜମା ମାରିବିନି, ତତେ ଏମିତି କଲବଲ କରିବି। ତୁ ମତେ କେମିତି ହଇରାଣ କରିଥିଲୁ ଶଳା, ମୋ ନୂଆ ଫୋନଟାକୁ ଫଟେଇ ଦେଇଥିଲୁ ଟି।
ପ୍ଲିଜ ମତେ ଛାଡ଼ି ଦିଅ। କାଲି ମୋର ବାହାଘର, ୟା ଭିତରେ ମୋର ଇଜ୍ଜତ ନେଇଯାନି। ମୁଁ ନହେଲେ କାହା ଆଗରେ ମୁଣ୍ଡ ଟେକି ଚାଲି ପାରିବିନି।
ଶଳା, ଆରେ ମଶା କୋଉ ଦିନଠୁ ବାହା ହଉଛନ୍ତି, ମୁଁ ଆଜି ଫାଷ୍ଟ ଟାଇମ୍ ଶୁଣୁଛି। ହଁ, ତତେ ମୁଁ ଜମା ଛାଡ଼ିବିନି। ଆଜି ତୋ ସହିତ ୟାରି ଭିତରେ କବାଡ଼ି ଖେଳିବି।
ନା, ମୋ ସହିତ ସେମିତି କିଛି କରନି, ପ୍ଲିଜ ମତେ ଛାଡ଼ି ଦିଅ। ମୋ ସହିତ ସେମିତି କିଛି କରନି, ମୁଁ ତୁମ ଗୋଡ ହାତ ଧରୁଛି।
ଆବେ ଚୁପ୍ କର ବେ। ମୁଁ ତୋ ସହିତ ଲାଗିଥିଲି? ତୁ ମୋତେ ଯେମିତି ହଇରାଣ କଲୁ, ମୁଁ ବି ତୋ ସହିତ ସେମିତି ଖେଳିବି। ଚାଲ, ଏଇନେ କବାଡ଼ି ଖେଳଟା ଷ୍ଟାର୍ଟ ହବ। ହଁ, ତମେ ତ ଭଲ ଉଡୁଛ, ଆମକୁ ଟିକେ ଉଡ଼ାଣ ଶିଖା। ଯାଉଛି, ଏଇନେ ଖେଳଟା କରିବି ଆଉ ଏଇ କମଳ ଭିତରେ, କମଳ ବାହାରେ ନୁହଁ। ମୁଁ କଣ ଛାଡ଼ିଆ ଜନ୍ତୁ?
ନା ନା।
ହୋ ହଉ, ଗଲାବେଳେ ଡୋରଟାକୁ ବନ୍ଦ କରିକି ଯିବୁ ହେଲା। କି ଶାନ୍ତି, ଆଜି ମଜାଟା ଲାଗିଲା।
ଆରେ, ତୁ କାନ୍ଦୁଛୁ କଣ ପାଇଁ? ଆଉ କଣ କହିବି, ତୋ କହିବା ଅନୁସାରେ ମୁଁ ସେ ଟୋକା ପାଖକୁ ଯାଇଥିଲି ହଇରାଣ କରିବା ପାଇଁ, ହେଲେ ସେ ଟୋକା ମୋ ସହିତ। କଣ କହିଲୁ? ସେ ଶଳାର ଏତେ ସାହସ ଯେ ତୋ ଦେହରେ ହାତ ମାରିଦେଲା? ଟୁକୁନା, ତତେ ମୁଁ ଛାଡ଼ିବିନି। ମୁଁ ପୁଣି ଥରେ ତୋ ଜୀବନକୁ ଆସିବି ବହୁତ ଶୀଘ୍ର, ଅପେକ୍ଷା କର।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ।
କଣ ଭାଇମାନେ, ଆପଣମାନେ କଣ ଚାହାନ୍ତି? ଆମେ ପୁଣି ଥରେ ଭାଇଙ୍କ ପାଖକୁ ଆସୁ ନା ନାହିଁ? ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତେବେ ପୁଣି ଥରେ ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବକ୍ସି। କ'ଣ ଭଲ ଅଛନ୍ତି ନା ନାଇଁ ମ? ହଁ, ଆପଣ ଭଲ, ମୁଁ ବି ଭଲ। ଆଉ ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତେବେ ଛାଡ଼, ଭିଡ଼ିଓ ଭଲ ଲାଗିବ ନାହିଁ ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯଦି ବି ଟିକେ ବି 1% ଭଲ ଲାଗିଥାଏ ନା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଓ ଆମ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଟିକେ ସପୋର୍ଟ ଆମକୁ ମୋଟିଭେସନ୍ ଦେଇଥାଏ ଭିଡ଼ିଓ ବନାଇବା ପାଇଁ। ତେବେ ଏହା ଛଡ଼ା ଆପଣମାନେ ଯଦି ଚାହୁଁଛନ୍ତି ଏହାର ପାର୍ଟ 2 ଦେଖିବାକୁ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ଫଳରେ ଆମେ ଏହାର ପାର୍ଟ 2 ଆଣିବାକୁ ଟ୍ରାଏ କରିବୁ। ତ ରହୁଛି।